ଦିନରେ ତତାଉଛି, ଅପରାହ୍ନରେ ଭିଜାଉଛି। ଟ୍ୱିନ୍ ସିଟିରେ କାଳବୈଶାଖୀ। ସକାଳୁ ତାତି ଦେଖି ଡର ଲାଗୁଛି। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଆଭ୍ୟନ୍ତରୀଣ ସବୁଠି ଡହ ଡହ ତାତି। କିନ୍ତୁ ହଠାତ୍ ଅପରାହ୍ନରେ ବଦଳି ଯାଉଛି ପାଗର ମିଜାଜ। ଘୋଟି ଆସୁଛି କଳାହାଣ୍ଡିଆ ମେଘ ସାଙ୍ଗକୁ ପବନ। ଆଜି ରାଜଧାନୀର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି। ସେହିପରି କଟକରେ ମଧ୍ୟ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ହୋଇଛି। ଗତ 4 ଦିନ ହେବ କଟକରେ ଦିନ ତାପମାତ୍ରା ବୃଦ୍ଧି ପାଇଥିଲା, କିନ୍ତୁ ଆଜିର କାଳବୈଶାଖୀ ବର୍ଷା ଫଳରେ ତାପମାତ୍ରା ଯଥେଷ୍ଟ ହ୍ରାସ ପାଇବା ସହ ଜନଜୀବନକୁ ଆଶ୍ୱସ୍ତି ମିଳିଛି।
ନାଇଁ, ଭୁବନେଶ୍ୱର ଦେଶର ସବୁଠୁ ଉତ୍ତପ୍ତ ସହର ବୋଲି ମେଟ୍ ଡିପାର୍ଟମେଣ୍ଟ କହିସାରିଲାଣି ଅଲରେଡ଼ି। ସେଇ ଅନୁଯାୟୀ ଏ ବର୍ଷ ମଧ୍ୟ ପ୍ରଚଣ୍ଡ ଖରା ହେବ ଏବଂ ଗତକାଲି ରାଜ୍ୟ ସରକାର ଖରାକୁ ଆଖି ଆଗରେ ରଖି ସ୍କୁଲ ଗୁଡ଼ିକୁ ସକାଳେ କରିଦେଇଛନ୍ତି। ତ ନିଶ୍ଚିନ୍ତ ଭାବେ ଏ ବର୍ଷ ଖରାକୁ ଦୃଷ୍ଟି ରଖି ରାଜ୍ୟ ସରକାର ବହୁତ ଗୁଡ଼ିଏ ପଦକ୍ଷେପ ନେବା ଆବଶ୍ୟକ ରହିଛି ଏବଂ ଯଥା ବିଶେଷ କରି ଖରା ରଖିବା ପାଇଁ ବିଭିନ୍ନ ରାଜଧାନୀ ବିଭିନ୍ନ ଜାଗାରେ ଏକ ଟେମ୍ପୋରାରୀ ସେଡ୍ ନିର୍ମାଣ କରିବା ଆବଶ୍ୟକ। କେବଳ ପାଣି ଥୋଇଦେଲେ ହେବ ନାହିଁ। ଯେଉଁମାନେ ଯାତ୍ରୀ, କମ୍ୟୁଟର ଯେଉଁମାନେ, ତାଙ୍କ ପାଇଁ ଟେମ୍ପୋରାରୀ ସେଡ୍ ତିଆରି ହୁଏ, ନିଶ୍ଚିତ ଭାବେ ଖରା ଦାଉରୁ ରାଜଧାନୀବାସୀ କିଛି ପରିମାଣ ରକ୍ଷା କରିପାରିବେ।
ରାଜ୍ୟରେ ଖରା ଓ ବର୍ଷାର ଲୁଚକାଳି ଭିତରେ 2 ଦିନ ଯାଏ ରାଜ୍ୟରେ ପ୍ରବଳ ଗରମ ଓ ଗୁଳୁଗୁଳି ଅନୁଭୂତ ହେବ। ଏଥିସହ ଆହୁରି 5 ଦିନ ଯାଏ ରାଜ୍ୟରେ କାଳବୈଶାଖୀ ବର୍ଷା ମଧ୍ୟ ଲାଗି ରହିବ। ଆସନ୍ତା 24 ଘଣ୍ଟାରେ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ଓ କେନ୍ଦ୍ରାପଡ଼ାକୁ ଉଷ୍ମ ଓ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି କାଳବୈଶାଖୀ ବର୍ଷା ନେଇ 12 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ମୟୂରଭଞ୍ଜ, କେନ୍ଦୁଝର, କଳାହାଣ୍ଡି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର ଓ ବଲାଙ୍ଗୀର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକା ବର୍ଷା ସମ୍ଭାବନା ରହିଛି। 30ରୁ 50 କିଲୋମିଟର ବେଗରେ ପବନ ବହିପାରେ।
5th अप्रैल में साउथ कोस्टल ओडिशा के डिस्ट्रिक्ट्स रायगड़ा, कोरापुट, मलकानगिरी, कालाहांडी, कंधमाल, नुआपाड़ा और नवरंगपुर डिस्ट्रिक्ट्स के एक दो स्थानों पर हल्की से मध्यम बारिश होने की संभावना है। सेम डिस्ट्रिक्ट्स के एक दो स्थानों पर thunderstorm lightning, gusty surface wind speed 30-40 kmph के साथ चेतावनी दिया गया है। 6 अप्रैल में ओडिशा के ऑल डिस्ट्रिक्ट्स के एक दो स्थानों पर हल्की से मध्यम बारिश होने की संभावना है। नॉर्थ कोस्टल ओडिशा के डिस्ट्रिक्ट्स मयूरभंज, क्योंझर, गंजाम, गजपति डिस्ट्रिक्ट्स के एक दो स्थानों पर थंडरस्टॉर्म लाइटनिंग 40-50 kmph के साथ होने की संभावना है।
ଦୁଇଟା ଗରମ ରହିବ, ଆଜି ଆଉ କାଲି 2 ଦିନ ଗରମ ରହିବ। ଆଉ କାଳବୈଶାଖୀ ଯେଉଁଟା କହୁଛନ୍ତି ଆପଣଙ୍କର, ବିଶେଷ କରି ଆଜି ଆଉ କାଲି ଯଦି ରହିବ, ମାନେ କାଲି ତ ସମ୍ଭାବନା ରହୁଛି ଚେଞ୍ଜ ରହିବ। ଆଜି ଯଦି କାଳବୈଶାଖୀ ହୁଏ, ଆପଣ କୋରାପୁଟ ଆଉ ମୟୂରଭଞ୍ଜ, କେଉଁଝର ପାଖରେ ଯଦି ସମ୍ଭବ ହେଲା ହେଇପାରିଲା, ନହେଲେ କାଳବୈଶାଖୀ କାଲି ଆଭ୍ୟନ୍ତରୀଣ ଓଡ଼ିଶାରେ ହେବାର ସମ୍ଭାବନା ରହୁଛି।
ଗତ 24 ଘଣ୍ଟାରେ ଝାରସୁଗୁଡ଼ାରେ 40.6 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ସେହିପରି 6ଟି ସ୍ଥାନରେ ବର୍ଷା ହୋଇଥିବା ବେଳେ କୋରାପୁଟ ନନ୍ଦପୁରରେ ସର୍ବାଧିକ 42 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ଆସନ୍ତା 2 ଦିନ ଅସହ୍ୟ ଗରମ ଗୁଳୁଗୁଳି ହେବାକୁ ଥିବା ବେଳେ 8 ତାରିଖ ଯାଏଁ କାଳବୈଶାଖୀ ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଅନିତା ଦାସ ଏବଂ କଟକରୁ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।